ଆଜି ଅଜା ଆସିଛନ୍ତି, ଚାଉଳି ଆଣିଛନ୍ତି ଆଉ ମାଛ ବି ଆଣିଛନ୍ତି। ଏଇଠି ମାଛ ବଛା ହଉଛି। ମାଇଁ, କଣ ମାଛ?
ଇଏ କେରାଣ୍ଡି, ଏଇଟା ବଡ ମାଛ ବୋଧେ, ଭାକୁର ମାଛଟା।
ଇଏ ନଈ ମାଛ ବୋଧେ।
ନା, ଗାଡ଼ିଆ ମାଛ।
ଗାଡ଼ିଆ ମାଛ। ଇଏ ଏଡ଼ିକେ ଟିକେ ମୁଁ ଖାଇବିନି, ବଡ଼ଟା ମୁଁ ଖାଇବି।
ଛୋଟ ଭଲ ମାଛ ନା।
ଦେଶୀ ମାଛ।
ରତା ଇଏ କେରାଣ୍ଡି।
ଦେ।
ସବୁ ବାବା ପାଇଁ ରଖିଦେ ଦିଟା।
ବା ସନ୍ଧ୍ୟାବେଳକୁ ଆସିବ।
ବାବା କେତେ ମାଛରେ ମଞ୍ଜି ହେଇଗଲାଣି।
ମାମା, ତୋ ପାଇଁ ଯୋଡ଼େ, ବାବାଙ୍କ ପାଇଁ ଯୋଡ଼େ।
ପୋଇ, ଆମ୍ବ ଗଛ ଆଣିଛନ୍ତି ଲଗେଇବା ପାଇଁ।
ସେଇପଟେ ଦାଢ଼ରେ ବାପା ଲଗେଇଦବ। ଛେଳି ତ ଖାଇଦେବନ୍ତି ଆଉ କବାଟ ଦଉନାହାନ୍ତି କେତେବେଳେ।
ଦବା କଥା ନା।
ଘରେ କେହି ରହୁନାହାନ୍ତି।
ଛେଳି ଖାଉଛନ୍ତି ନା ଗାଈ ଖାଉଛନ୍ତି?
ଏ ପୋଇ ଗଛ କଣ ଲଗା ହବ ନା ଖାଇବା ପାଇଁ ଆଣିଛ?
ଲଗିଆ ହବ, ଲଗିଆ ହେଲେ ନଟେରେ ଖାଇବ ନଟେ ଉଡ଼ିଯିବ।
ଚାଲ ଦେଖିବା କେମିତି ଲଗା ହଉଛି ଗଛ।
ପେଣ୍ଟ ଆଉ ଯାକେ।
ଆରେ ଗୋଟେ ଆଣିବ କଣ?
କଣ?
ଗୋଟେ ଆଣୁ ଖୋଳିବା।
ଖୋଳିବା ପାଇଁ ସେ କଟୁଟା ନେଇଗଲୁ, ଖଟ ତଳେ ଥୁଆ ହେଇଛି, ଯା।
ଘରେ କିଛି ନାହିଁ।
ନା।
ଆଉ
କଟୁଟା ନେଇ ଖାଇ।
କଟୁରେ ଖୋଳିବା।
ହଁ, ସେ କଟୁଟା ନେଇ ଆ। ଏବେ ଦେଖନ୍ତୁ, ବର୍ଷା ସକାଶେ କେମିତି ସବୁ ଗଛ ଉଠିଯାଇଛି, ପନା ପନା ଗଛ। ଏଠି କଖାରୁ ଗଛ ହେଇଛି, ଫୁଲ ଗଛ ହେଇଛି ଏଠି। ଏଠି ତରଭୁଜ ଗଛ ଥିଲା, ମରିଗଲାଣି। କଲରା ଗଛ ହେଇଛି। ଆଣ ଆଣ, କଟୁଟା ନେଇଆ। ଆଜି ରହିବ ଟି? ଆଜି ରହିବ ଟି? ରହିଯାଉନି ନା ଆଜି। ଆଜି କାଲି ଯିବ। କେତେ ଛେଳି ଦେଖନ୍ତୁ।
କାଟ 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 ସବୁ।
କଣ କରୁଛୁ?
ମାଛ ଆଜି ମାସେ ପରେ ଆଇଛି, ଶ୍ରାବଣ ମାସ ଚାଲିଥିଲା ଆଉ ଆସିଛି ଆଜି ଯେ ସେଇଆକୁ ଧୋଉଛି। ଏନେ ଲୁଗାପଟା ସଫା କରିକି ସବୁ ଶୁଖେଇକି ଗୁଛାଇଲି। ଯାଉଛି ଭାଜିବି, ତରକାରୀ କରିବି। ତୋ ପାଇଁ ପୁଣି ରୁଟି ହବ, ତୋ ଜ୍ୱର ହେଇଛି। ଏମିତି ଚାଲିଛି ଆଉ। ଦେଖୁନ ଏଠି କେମିତି ମାଛ ଧୋଉଛି ଆଉ ଏ କାତି ଗୁଡ଼ା ଅଛି ଏଥିରେ ତ। ଟିକେ ସାଇଡ଼୍ କରିଦେବି। ମାଛ ଲୁଣ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। କରେଇ ବସେଇଲି, ଏବେ ତେଲଟା ପକେଇବା। ଆଉ ଏ ପିଲା ଏଇଠି ବୁଲୁଛି, ଶାଗ ଥୁଆ ହେଇଛି, କ'ଣ କରିବି, କେତେବେଳେ ବାଛିବା। ଆଜି ରୋଷେଇ କରିବାକୁ ଇଚ୍ଛା ହେଉନି ସାଇ।
ବାବା ଆସନ୍ତୁ।
ଏଠି କଖାରୁ ଫୁଲ ଥୁଆ ହେଇଛି। କ'ଣ ଗୋଟେ ଗୋଡ଼ ହାତ ପିନ୍ଧା ହେଲେ ଯେ କହିବାର କଥା ନାହିଁ, କେତେ କାମ। ଲୁଗାପଟା ବୋଝେ ସଫା କରି ସବୁ ଶୁଖେଇଲି। ଆଉ ଏଗୁଡ଼ା ୟାକୁ ଜ୍ୱର, ଇଏ ତାର ଶୋଇଛି। କ'ଣ କରିବି, ଛୁଆ ଗୁଡ଼ାଙ୍କର ଖାଲି ଗୋଟେ ପରେ ଗୋଟେ ଦେହ ମୁଣ୍ଡ ହେଉଛି ଯେ ତାର ହେଲେ ଆର ହେଉଛି। ମାଛ ଭଜା ସରିକି ତରକାରୀ ବି ସରିଲା, ଭାତ ହେଇଯାଇଛି ଦେଖନ୍ତୁ। ଆଉ ସାଇ ଶୁଭମ ପାଇଁ ଖାଲି ରୁଟିଟା କରିବି। ତରକାରୀ ସରିଗଲେ ସାଇକି ଖାଇବାକୁ ଦେଇଦେଲେ କାମ ସରିଲା। ଆଉ ଏମିତି ଚାଲିଛି। ଆଉ ଛୁଆ ମୋବାଇଲ ଦେଖନ୍ତି, ଭୋକ କଲେ ଯାଉଛି ଖାଇବାକୁ ଦେବି। ରହିଲି, ବାଏ। ତରକାରୀଟା କେମିତି ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ, ଆମର ପୁଣି ବିନା ମସଲା, ବାହାର ମସଲା ୟୁଜ୍ ହୁଏନି, ଯାହା ହୁଏ ଘର ମସଲା। ତରକାରୀ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି? ଆଉ ଖାଇଦେ। ମାଛ କାଟି ଦଉନୁ ତା ଦେହରୁ। ଶୁଭୁର ତ ଦେହ ଭଲ ନାହିଁ, ରୁଟି ତରକାରୀ ଖାଉଛି ମୋ ପୁଅ।
ଦେଇଛୁ?
ହଁ, ଦୁଇ ଜଣ ଯାକ ଖାଉଛନ୍ତି, ଦୁଇ ଭାଇ ଯାକ। ମୋ ପୁଅ ଦେହ ଭଲ ନାହିଁ ତ ସେଇଥିପାଇଁ କି ରୁଟି କରିକି ଦେଲି ଖାଇବାକୁ। ଜ୍ୱର ହେଇଯାଇଛି ଆଉ 2 ଦିନ 3 ଦିନ ହେଲେ ଆଉ ମେଡ଼ିସିନ ଖାଉଛି, ଛାଡ଼ି ଯାଉଛି, ପୁଣି ଆଉଛି। ଭାଇରାଲ ଜ୍ୱରଟା ହେଇଛି।
ନ ଟେଷ୍ଟ ଲାଗୁ ଖାଇବୁ ନା, ଜ୍ୱର ହେଲେ କ'ଣ ଭଲ ଲାଗିବ ପାଟିକି? ଆଉ ସାଇ ତାର ହାତରେ ଖାଉଛି, କହିଲା ମୋତେ ଖାଇବାକୁ ଦେଇଦେ, ଆଜି ହାତରେ ଖାଉଛି।
ରୁଟି କୋଉଥିରେ କରିବ?
ଗ୍ୟାସ୍ରେ। ହଉ, ଖାଇଦିଅ ଦି ଜଣ ଯାକ। ଯାଉଛି ଶାଗ ଗୁରା ଥୁଆଇଛି, ବାଛିବି। ବାଏ। ଜଲ୍ଦି ଜଲ୍ଦି ଖା, କେତେବେଳୁ ବସିଲୁ ଖାଇବାକୁ?